ଫ୍ରେଣ୍ଡସ୍, ଆପଣ ଯଦି ମୋ ଭଳି ଚାହୁଁଥିବେ ନିଜ ଫଟୋ ସହିତ ମନପସନ୍ଦର ସଙ୍ଗକୁ ଆଡ଼୍ କରି ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ରଖିବା ପାଇଁ, ତାହେଲେ କିପରି ଆପଣ ଗୋଟିଏ କ୍ଲିକ୍ରେ ରଖିପାରିବେ, ଆଜିର ଏହି ଭିଡ଼ିଓରେ ଜାଣିବା। ଏଥିପାଇଁ ଆପଣଙ୍କୁ ପ୍ରଥମେ ଗୋଟିଏ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଆପ୍ଟି ଇନଷ୍ଟଲ୍ କରିବା ପାଇଁ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ଷ୍ଟୋରି ବିଟ୍। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଷ୍ଟୋରି ବିଟ୍ ସର୍ଚ୍ଚ କରୁଛି। ସର୍ଚ୍ଚ କରିବା ପରେ ଏଠାରେ ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ମୁଁ ଏଠାରେ ପ୍ରଥମରୁ ଇନଷ୍ଟଲ୍ କରିଛି, ସେଥିପାଇଁ ଏଠାରେ ମୁଁ ଓପେନ୍ କରୁଛି। ଓପେନ୍ କରିବା ପରେ ଏହିଭଳି ଅପସନ୍ ଶୋ ହେବ। ଏଠାରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ସବସ୍କ୍ରିପସନ୍ ନେବାର କୌଣସି ବି ଆବଶ୍ୟକ ନାହିଁ। ଏଠାରେ ଉପରେ ଥିବା ଛକି ମାର୍କ ଉପରେ କ୍ଲିକ୍ କରନ୍ତୁ। ଦେନ୍ ପରମିସନ୍ ମାଗିବ, ଆପଣ ଆଲାଉ କରନ୍ତୁ। ଆଲାଉ କରିବା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ଫଟୋ ସହିତ ସଙ୍ଗକୁ ଆଡ଼୍ କରିବା ପାଇଁ just simple one photo or video ଉପରେ କ୍ଲିକ୍ କରନ୍ତୁ। ଏଠାରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ଆପଣ ଯେଉଁ ଫଟୋକୁ ସଙ୍ଗ ସହିତ ଆଡ଼୍ କରି ଷ୍ଟାଟସ୍ରେ ରଖିବାକୁ ଚାହୁଁଛନ୍ତି, ନିଜ ଫୋନ୍ ଗ୍ୟାଲେରୀକୁ ଯାଇ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିବା ପରେ ଏହିଭଳି ଅପସନ୍ ଶୋ ହେବ। ଦେନ୍ ଆପଣ ଫଟୋଟିକୁ ଯେଉଁଭଳି ଷ୍ଟାଇଲରେ ରଖିବାକୁ ଚାହାନ୍ତି, ଏଠାରେ ରଖିଦିଅନ୍ତୁ। ରଖିବା ପରେ ଆପଣ ତଳେ ଥିବା ମ୍ୟୁଜିକ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଯେଉଁ ଗୀତକୁ ବ୍ୟାକଗ୍ରାଉଣ୍ଡରେ ଆଡ଼୍ କରିବାକୁ ଚାହାନ୍ତି, ପ୍ରଥମେ ସେହି ଗୀତକୁ ଡାଉନଲୋଡ଼୍ କରି ଆପଣଙ୍କର ଫୋନ୍ରେ ସେଭ୍ କରି ରଖନ୍ତୁ। ରଖିବା ପରେ ଆପଣ ଏଠାରେ ଦେଖିପାରୁଥିବେ, ମାଇ ଲାଇବ୍ରେରୀ ସେକ୍ସନକୁ ଯାଆନ୍ତୁ। ଲାଇବ୍ରେରୀ ସେକ୍ସନକୁ ଯିବା ପରେ ଆପଣଙ୍କର ମନପସନ୍ଦର ଗୀତଟିକୁ ଲାଇବ୍ରେରୀରୁ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିବା ପରେ ଏଠାରେ ସଙ୍ଗର ଯେଉଁ ଷ୍ଟେପ୍କୁ ଆପଣ ରଖିବାକୁ ଚାହାନ୍ତି, ଏଠାରେ ସେଟ୍ କରିଦିଅନ୍ତୁ। ସେଟ୍ କରିବା ପରେ ସାଇଡ଼୍ରେ ଥିବା ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏହିଭଳି ଶୋ ହୋଇଯିବ। ଏଠାରେ ଆପଣ ସଙ୍ଗର ଟେକ୍ସଟ ଷ୍ଟାଇଲକୁ ଚେଞ୍ଜ କରିପାରିବେ। ସେଥିପାଇଁ ଆପଣ ଏଠାରେ ତଳେ ଥିବା ଟେକ୍ସଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠାରେ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ବ୍ଲାକ୍ କରିପାରିବେ ଏବଂ ଟେକ୍ସଟକୁ ଯେଉଁଠି ବି ରଖିପାରିବେ। ଦେନ୍ ସେୟାର ଉପରେ କ୍ଲିକ୍ କରନ୍ତୁ। ସେୟାର ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଅପସନ୍ ଶୋ ହେବ। ଏଠାରେ ଆପଣ ତଳେ ଥିବା ଫ୍ରି ୱାଚିଂ ଆଡ୍ ଉପରେ କ୍ଲିକ୍ କରନ୍ତୁ ଏବଂ କିଛି ସମୟ ପାଇଁ ଆଡ୍ ଦେଖିଦିଅନ୍ତୁ। ଦେଖିବା ପରେ ଉପରେ ଥିବା ଛକି ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ସେଭ୍ ଆଜ୍ ଫୋନ୍ରେ ଆପଣ ସେଭ୍ କରିପାରିବେ, ନଚେତ୍ ଡାଇରେକ୍ଟ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ରଖିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣଙ୍କର ଫଟୋ ସହିତ ସଙ୍ଗକୁ ଆଡ଼୍ କରି ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ସେୟାର କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ରୂପେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।